ଦୟାକରି ଆମେ କିଛି କହିବା ମାନେ ପରିସ୍ଥିତିରେ ନାହୁଁ। ଅନ୍ତତଃ ହ୍ୟୁମାନ ସାଗର ଆମ ପାଖରୁ ଚାଲିଯାଇଛନ୍ତି, ଏ କଥା ବିଶ୍ୱାସ କରିପାରୁନୁ। ତାଙ୍କ ଆତ୍ମାର ସଦ୍ଗତି ହଉ। କ'ଣ ତାକୁ ନେଇ କହିବି, କିଛି ଆମେ ଭାବିପାରୁନୁ। ଏହା ଏତିକି କହିବି ଯେ ଓଡ଼ିଶା ସଙ୍ଗୀତ ଜଗତର ସେ ଯାହା ସ୍ଥାନ ନେଇଥିଲେ, ସେ ସ୍ଥାନ ନିକଟ ଅତୀତରେ ନା କିଏ ପୂରଣ କରିପାରିଛନ୍ତି, ନା ଭବିଷ୍ୟତରେ ପୂରଣ କରିପାରିବେ।
ଅନେକ ଗୀତ ଅଧୁରା ରହିଗଲା କି ଆପଣଙ୍କ ଲେଖା?
ନିହାତି ବହୁତ ଗୀତ ଅଧୁରା ରହିଲା। ତା ବିନା ସଙ୍ଗୀତ, ଓଡ଼ିଶା ସଙ୍ଗୀତ ଆଗକୁ ଯିବା କଷ୍ଟ ହେଇଯିବ। ଏବେ ଯାହା ପରିସ୍ଥିତି ଅଛି, ମୁଁ କହିପାରୁନି କ'ଣ ହେବ, କିନ୍ତୁ ଏବେ ପରିସ୍ଥିତି ହ୍ୟୁମାନ ସାଗର ବିନା।
ଯେବେଠାରୁ
କଳାକାରମାନେ ଲୋକଙ୍କ ଖୁସି ପାଇଁ ନିଜ ଦେହକୁ ଯତ୍ନ ନେଇପାରନ୍ତିନି, ମାନେ ଆଜି ବହୁତ କଷ୍ଟ ପାଆନ୍ତି କଳାକାରମାନେ। ହ୍ୟୁମାନ ବି ମଧ୍ୟ ସେମିତି କଷ୍ଟ ପାଉଥିଲେ।
ନିହାତି ସେ ଆମରି ଖୁସି ପାଇଁ ସେ ଆଜି ଏ ଅବସ୍ଥା ହେଇଛି। ତେଣୁ ଆମେ ବାଧ୍ୟ କରିବୁ ନା ଗୀତ ଗା, ଗୀତ ଗା, ତେଣୁ ସେ ରେଷ୍ଟ ନେଇ ଗୀତ ଗାଇଛି।
ଆଜ୍ଞା।
ଶୋ ମଧ୍ୟ କରିବାକୁ ଲୋକମାନଙ୍କ ବାଧ୍ୟତା ଶୋ କରିଛି। ତ ନିଜକୁ ସେ ଯତ୍ନ ନେଇପାରିନି। ତେଣୁ ଆକ୍ଚୁଆଲି ଆମ ପାଇଁ ସେ ଜଳାଞ୍ଜଳି ନିଜକୁ ଦେଇଦେଇଛି।
ତାଙ୍କ ପାଇଁ ଆଉ ବଲିଉଡର ସିଙ୍ଗର ଆସୁନଥିଲେ, ଓଡ଼ିଆ ଜଗତ ଆହୁରି ସୁଦୃଢ଼ ହୋଇସାରିଥିଲା ସିନେ ସଙ୍ଗୀତ ଜଗତ।
ନା, ନିହାତି ସେ ଆସିଲା ପରେ ହିଁ ବଲିଉଡ଼ ସିଙ୍ଗର ଆସିବା ଟୋଟାଲ ବନ୍ଦ ହେଇଯାଇଥିଲା। କାରଣ ସେ ଏମିତିକ ସେ ଗାୟକ, ତାଙ୍କୁ ଯେଉଁ ଗୀତ ଯେତେବେଳେ ଯେଉଁ ସମୟ ଦେଇଛନ୍ତି, ତାକୁ ପ୍ରମାଣ କରି ଦେଖେଇଛନ୍ତି ଏବଂ ହିଟ୍ କରିଛନ୍ତି। ତେଣୁ ତାଙ୍କ ବିନା ଓଡ଼ିଶା ସଙ୍ଗୀତ ଏବେ ଟୋଟାଲ ଅଧୁରା। ତାଙ୍କ ବିନା ଓଡ଼ିଶା ସଙ୍ଗୀତ ଆଗକୁ ଆଗେଇ ପାରିବ ନାହିଁ।